ଅବିଭକ୍ତ କୋରାପୁଟ ଜିଲ୍ଲାର ସର୍ବପୁରାତନ ବିକ୍ରମ ଦେବ କଲେଜ ଏହି ବର୍ଷ ସ୍ଥାପନା ହେବାର 75 ବର୍ଷ ପୂରଣ କରିବ। ତେଣୁ ଏହି ପ୍ଲାଟିନମ୍ ଜୁବଲିକୁ ଧୁମଧାମରେ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା ଜୁଲାଇ 1 ତାରିଖ ଦିନ ଏହାର ବିଧିବଦ୍ଧ ଭାବେ ଉଦ୍ଘାଟନ ହେବ। ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ଜୟପୁର ବିଧାୟକ ତଥା ପ୍ଲାଟିନମ୍ ଜୁବଲି ପାଳନ କମିଟିର ଚେୟାରମ୍ୟାନ୍ କହିଛନ୍ତି। ରଜାନଗର ପରିସରରୁ ଏକ ମଶାଲ ରାଲି ବାହାରି ଜୟପୁର ବିକ୍ରମ ଦେବ କଲେଜରେ ଏହା ପହଞ୍ଚିବ ଓ ଏଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ଏହି କାର୍ଯ୍ୟକ୍ରମକୁ ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ବି ଉଦ୍ଘାଟନ କରିପାରନ୍ତି। 6 ମାସ ଧରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ପ୍ଲାଟିନମ୍ ଜୁବଲି ପାଳନ ହେବ, ଯାହାକି ଏକ ଭବ୍ୟ କାର୍ଯ୍ୟକ୍ରମ ସହ ଡିସେମ୍ବର ମାସରେ ଉଦଯାପିତ ହେବ। Bureau report, web 24।
ଆସନ୍ତା 1 ତାରିଖ ଦିନ ବିକ୍ରମ ଦେବ ମହାବିଦ୍ୟାଳୟର 75 ବର୍ଷ ପାଳନ କରାଯିବ, ଆରମ୍ଭ ହେବ। ସେଥିରେ ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ହାୟର ଏଜୁକେସନ୍ ମିନିଷ୍ଟରଙ୍କୁ ଅନୁରୋଧ କରିଛୁ ଏବଂ ଆମେ ଅନୁରୋଧ କରୁଛୁ, ଏ 75 ବର୍ଷ ଭିତରେ ଯେଉଁ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ, ଯେଉଁମାନେ ଏଇଠି ପୂର୍ବତନ ଛାତ୍ର ସଂସଦ ସଭାପତି, ଆଉ ଉପସଭାପତି, ବିଭିନ୍ନ କର୍ମ ସେକ୍ରେଟାରୀ, ବିଭିନ୍ନ ପଦପଦବୀରେ ଥିଲେ, ଆମେ ଯଦି କଣ୍ଟାକ୍ଟ କରିପାରିନୁ ତାହେଲେ ନିଶ୍ଚିତ ଭାବରେ ନିମନ୍ତ୍ରଣ ଭାବି ଆମ ଅନୁରୋଧ ରକ୍ଷା କରି ସମସ୍ତେ ଉପସ୍ଥିତ ରହିବେ ଆସନ୍ତା 1 ତାରିଖ ଦିନ। ଏବଂ କାର୍ଯ୍ୟକ୍ରମ 1 ତାରିଖଠୁ ଆରମ୍ଭ ହେବ। ଜୟପୁର ରଜାହାରଙ୍କ ଭିତରୁ, ଆମର କନକ ଦୁର୍ଗା ମନ୍ଦିର ଭିତରୁ ଦୀପ ଜାଳିକିରି ଆରମ୍ଭ ହେବ ଏବଂ ଆମର ଏଇଠି ମଶାଲ ପ୍ରସେସନ ଆସିବ, ଆସିକି ବିକ୍ରମ ଦେବ କଲେଜରେ ଆମର ସଭା ସମିତି ହେବ। ଏ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ସାମ୍ବାଦିକ ବନ୍ଧୁଠୁ ଆରମ୍ଭ କରି ଏଇଠି ସମସ୍ତ ବୟୋଜ୍ୟେଷ୍ଠ ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ସମସ୍ତେ ଉପସ୍ଥିତ ରହିବେ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।